ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଭାରତରେ ସକାଳର ଆରମ୍ଭ ହୋଇଥାଏ ଗୋଟିଏ କପ୍ ଚାରୁ। ସକାଳେ ଯଦି ଗୋଟିଏ କପ୍ ଚା ମିଳିନଥାଏ, ତେବେ ଲାଗିଥାଏ ଦିନଟି ରହିଯାଇଛି କି ଅଧୁରା ଏବଂ ବିନା ଚାରେ କିଛି ଲୋକଙ୍କର ମୁଣ୍ଡବିନ୍ଧା ସମସ୍ୟା ମଧ୍ୟ ଦେଖାଯାଇଥାଏ। ଅଧିକାଂଶ ଲୋକ ଚା ପ୍ରସ୍ତୁତ କରିବା ସମୟରେ ଚିନିର ବ୍ୟବହାର କରିଥାନ୍ତି। ଚିନିର ଅଧିକ ବ୍ୟବହାର କରିବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ଯଦି ଆପଣ ଚା ପିଇବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ତେବେ ଚିନି ଚାର ଗୋଟିଏ ଅନ୍ୟ ବିକଳ୍ପ ହେଉଛି ଗୁଡ଼ରେ ପ୍ରସ୍ତୁତ ଚା। ଗୁଡ଼ ଚା ପୋଷକ ତତ୍ତ୍ୱରେ ଭରପୁର ହେବା ସହିତ ବର୍ଷା ଋତୁରେ ବିଭିନ୍ନ ପ୍ରକାର ସଂକ୍ରମଣ ନିକଟରୁ ମଧ୍ୟ ରକ୍ଷା କରିଥାଏ। ବର୍ଷା ଋତୁରେ ସାଧାରଣ ଭାବରେ ସର୍ଦ୍ଦି, କାଶ ଇତ୍ୟାଦିରେ ଖୁବ୍ ଶୀଘ୍ର ଆମେ ପୀଡ଼ିତ ହୋଇଥାଉ, ଯାହାଦ୍ୱାରା ବିଭିନ୍ନ ପ୍ରକାର ସଂକ୍ରମଣରେ ମଧ୍ୟ ସଂକ୍ରମିତ ହେଉ। କିନ୍ତୁ ଗୁଡ଼ ଚା ସେବନ କରିବା ଦ୍ୱାରା ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୋଇଥାଏ ଏବଂ ରୋଗ ସହିତ ଲଢ଼ିବାରେ ସାହାଯ୍ୟ ମିଳିଥାଏ। ଗୁଡ଼ରେ ଥିବା କ୍ୟାଲସିୟମ୍, ପୋଟାସିୟମ୍ ଓ ଆଇରନ୍ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରେ। ମାସିକ ଋତୁସ୍ରାବ ସମୟରେ ସାଧାରଣ ଭାବରେ ଅଣ୍ଟା, ପେଟ ଇତ୍ୟାଦିରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ତେଣୁ ଏହି ସମୟରେ ଗୁଡ଼ ଓ ଅଦାରେ ଚା କରି ସେବନ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଗୁଡ଼ରେ ଚା ପ୍ରସ୍ତୁତ ଚା ଶରୀରକୁ ଡିଟକ୍ସ କରିଥାଏ, ଯାହା ସାହାଯ୍ୟ କରିଥାଏ। ଏହା ଶରୀରର ଟକ୍ସିନକୁ ବାହାର କରି ଶରୀରକୁ ସୁସ୍ଥ ରଖିଥାଏ ଏବଂ ଆମକୁ ରୋଗ ନିକଟରୁ ରକ୍ଷା କରେ। ଗୁଡ଼ ଚା ସେବନ ଦ୍ୱାରା ମେଟାବୋଲିଜମ୍ ବୁଷ୍ଟ ହୋଇଥାଏ, ଯାହାଦ୍ୱାରା ଓଜନ ହ୍ରାସ କରିବାରେ ସାହାଯ୍ୟ ମିଳିଥାଏ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ନିୟମିତ ଭାବରେ ଚିନି ଚା ବଦଳରେ ଗୁଡ଼ ଚା ସେବନ କରନ୍ତୁ। ଗୁଡ଼ ଚା ସେବନ କରିବା ଦ୍ୱାରା ପାଚନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ଏହାକୁ ନିୟମିତ ସେବନ ଦ୍ୱାରା ଗ୍ୟାସ୍, ଏସିଡ଼ିଟି, ବ୍ଲୋଟିଂ ଆଦି ସମସ୍ୟା ସହିତ ପେଟ ଫୁଲିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ପୁଣି ନେଇ ଆସିବି ଏମିତିକା ହେଲ୍ଥ ଟିପ୍ସ ଆପଣମାନଙ୍କ ପାଇଁ।